ବିଜୁ ନିଜ ଅଫିସରେ ବେଶୀ ରାତି ପର୍ଯ୍ୟନ୍ତ କାମ ସାରି ଘରକୁ ଫେରୁଥିଲା। ଆଜି ସେ ଘରକୁ ଯିବା ପାଇଁ ବହୁତ ଖୁସି ଥିଲା, କାହିଁକି ନା ତା ପରଦିନ ରାକ୍ଷୀ ପୂର୍ଣ୍ଣିମା ଥିଲା। ବିଜୁର ଭଉଣୀ ଚିକି ଗୋଟେ ଅଲଗା ସହରରୁ ବହୁତ ଦିନ ପରେ ତା ଭାଇକୁ ଦେଖା କରିବାକୁ ଆସିଥିଲା। ଚିକି ତା ଭାଇକୁ କଲ୍ କଲା, ଆରେ ଭାଇ, ତୁମେ କୋଉଠି ଅଛ? ଏତେ ରାତି ହେଲାଣି, ଘରେ ମୁଁ ତୁମକୁ ଅପେକ୍ଷା କରିଛି, ତୁମେ ଘରକୁ ଜଲ୍ଦି ଆସ। ତା ଭାଇ କହିଲା, ହଁ ହଁ ଚିକି, ମୁଁ ଅଫିସରୁ ବାହାରି ଆସିଲିଣି ତ, ମୋ ଫୋନରେ ବି ଚାର୍ଜ ନାହିଁ। କେତେବେଳେ ବି ବନ୍ଦ ହୋଇପାରେ। ତୁ ଟେନସନ୍ ନବୁନି, ମୁଁ ଅଧଘଣ୍ଟେ କି ଘଣ୍ଟେ ଭିତରେ ପହଞ୍ଚିଯିବି। ସେତିକି କହିଛି କି ନାହିଁ, ତା ଫୋନରେ ଚାର୍ଜ ସରିଗଲା। ସେ ଘରକୁ ଯିବା ପାଇଁ ରିକ୍ସା କି ଅଟୋ କିଛି ପାଇଲା ନାହିଁ। ସେ ଚାଲି ଚାଲି ଯାଉଥିଲା ଘରକୁ। ଘରେ ଚିକି ବ୍ୟସ୍ତ ହେଉଥିଲା। ବିଜୁ ଭାବିଲା, ଅଟୋ କି ରିକ୍ସା ତ କିଛି ମିଳୁନି, ଏତେ ବାଟ କେମିତି ଯିବି? ମୁଁ ମଶାଣିପଦା ରାସ୍ତାରେ ଘରକୁ ପଳେଇବି। ସେଇ ମଶାଣିପଦା ବାଟ ଦେଇ ବିଜୁ ଯିବାକୁ ଲାଗିଲା। ମଶାଣିପଦା ଯିବା ରାସ୍ତାରେ ଦୁଇଟା ଚୋର ଜୁଆ ଖେଳୁଥିଲେ। ସେମାନେ ବିଜୁକୁ ଏକୁଟିଆ ଯିବାର ଦେଖି ତାକୁ ଲୁଟିବା ପାଇଁ ଚେଷ୍ଟା କଲେ। ସେ ଚୋରମାନେ ବିଜୁକୁ କହିଲେ, ଏ ଛୁଆ, ସବୁ ଜିନିଷପତ୍ର ପଇସା ଆମକୁ ଦେ, ଆଉ ଯଦି ପାଟି କରିବୁ ତାହେଲେ ଏଇ ଛୁରୀ ତୋ ପେଟରେ ଭୁସିଦେବି। ବିଜୁ କହିଲା, ମୋ ପାଖରେ କିଛି ନାହିଁ, ମୋତେ ଯିବା ପାଇଁ ଦିଅ, ମୋ ଭଉଣୀ ଘରେ ଏକୁଟିଆ ଅଛି। ଏକଥା ଶୁଣି ଗୋଟେ ଚୋର କହିଲା, ତୋ ପର୍ସରେ ଯେତେ ଟଙ୍କା ଅଛି ସବୁ ଖୋଲିକି ଦେ ଜଲ୍ଦି। ଏସବୁ ଶୁଣି ବିଜୁ ଚିତ୍କାର କରିବାକୁ ଲାଗିଲା। ଏତିକି ବେଳେ ଗୋଟେ ଚୋର ବିଜୁ ପେଟରେ ଛୁରୀଟି ପୂରେଇ ଦେଲା, ଆଉ ବିଜୁ ସେଠି ମରିଗଲା। ସେତେବେଳେ ଗୋଟେ ଚୋର ଆଉ ଗୋଟେ ଚୋରକୁ କହିଲା, ତୁ ଇଏ କ'ଣ କଲୁ? ଖାଲି ପିଲି ତାକୁ ମାରିଦେଲୁ। ଚାଲ, କିଏ ଦେଖିବା ଆଗରୁ ତା ଶବକୁ ଲୁଚେଇ ଦବା। ସେମାନେ ତା ଶବକୁ ନଟାରେ ଲୁଚେଇ ଦେଇ ପଳେଇଲେ। ବିଜୁ ମଲା ପରେ ଭୂତ ହେଇଗଲା, ଆଉ ତା ଶବ ପାଖରେ ବସି ଜୋରରେ କାନ୍ଦିବାକୁ ଲାଗିଲା। ଆଉ କହିଲା, ଆରେ ଇଏ କ'ଣ ହେଇଗଲା ମୋର? ମୋ ଭଉଣୀକି କେମିତି ଦେଖା କରିବି? ମୋ ଭଉଣୀ କେତେ ଦୂରରୁ ଆସିଥିଲା, ତାକୁ ଜଣା ବି ନଥିବ ମୁଁ ଏଠି ମରିଯାଇଛି ବୋଲି। ବିଜୁର ଆତ୍ମା ସେଇ ମଶାଣିପଦାରେ ଏଠି ସେଠି ଘୂରି ବୁଲୁଥାଏ। ଯିଏ ସେଇ ମଶାଣିପଦା ବାଟରେ ଯାଉଥାଏ, ବିଜୁର ଆତ୍ମା ସାହାଯ୍ୟ ମାଗୁଥାଏ। କିନ୍ତୁ ସମସ୍ତେ ବିଜୁ ଆତ୍ମାର ଭୟଙ୍କର ଆବାଜ ଶୁଣି ଡରରେ ପଳାନ୍ତି। ଗୋଟେ ସେତେବେଳେ ସେଇ ଲୋକଟି ଦେଖିଲା, ଆରେ ଇଏ କିଏ? ଆରେ ଇଏ ତ ଭୂତରେ, ମୋତେ କିଏ ବଞ୍ଚାଅରେ! ଆଉ ତା ଆଖିକୁ ଦେଖ, କେତେ ଲାଲ ଆଉ ଭୟାନକ। ଭାଗରେ ଭାଇ ଭାଗ। ହେଲେ ସେ କୁଆଡ଼େ ଯାଇପାରେ ନାହିଁ। ବିଜୁର ଆତ୍ମା ତା ଦେହ ଭିତରେ ପଶିଯାଏ ଆଉ ତାଙ୍କ ଘରକୁ ଯିବାକୁ ଲାଗେ। ତାଙ୍କ ଘରକୁ ଯାଇ କବାଟକୁ ଖଟ ଖଟ କରୁଥାଏ, ହେଲେ କେହି କବାଟ ଖୋଲୁନଥିଲେ। ଘର ଭିତରେ ଅଜବ ଆବାଜ ଆସୁଥାଏ। ବିଜୁ ଝରକା ପଟେ ଦେଖିଲା, ସେଇ ଦୁଇ ଜଣ ଚୋର ତା ଭଉଣୀ ଚିକିକୁ ବାନ୍ଧି ଦେଇଛନ୍ତି ଆଉ ଘରର ସବୁ ଜିନିଷପତ୍ର ଲୁଟୁଛନ୍ତି। ସେତେବେଳେ ଦୁଇ ଜଣ ଚୋର ଭିତରେ ଜଣେ କହୁଥାଏ, ଭଲ ହେଇଛି, ତା ମନି ପର୍ସରେ ତା ଘରର ଠିକଣା ମିଳିଗଲା। ଆଉ ମରିବା ଆଗରୁ କହୁଥିଲା, ମୋ ଭଉଣୀ ଘରେ ଏକେଲା ଅଛି, ମୁଁ ତା ଅପେକ୍ଷା କରିଛି। ଆଉ ଗୋଟେ ଚୋର କହିଲା, ବେଶୀ କଥା କହନି, ଚାଲ ସବୁ ଜିନିଷ। ଚିକି ତା ଭାଇର ମରିବା କଥା ଶୁଣି କାନ୍ଦିବାକୁ ଲାଗୁଥାଏ। ଏସବୁ କିଛି ବିଜୁର ଆତ୍ମା ଝରକା ପାଖରେ ଦେଖି ବହୁତ ରାଗ ଲାଗୁଥାଏ। ଆଉ ଯାଇକି କବାଟ ଭାଙ୍ଗି ରୁମ୍ ଭିତରେ ପଶିଯାଏ। ସେତେବେଳେ ସେଇ ଦୁଇ ଜଣ ଚୋର ଦେଖିକି ତାକୁ ପଚାରନ୍ତି, ତୁ କିଏ? ଏଠି କ'ଣ କରୁଛୁ? ଏଠି ପଳା, ନହେଲେ ଆମେ ତୋତେ ମାରିଦେବା। ଏଇ କଥା ଶୁଣିକି ବିଜୁର ଆତ୍ମାକୁ ବହୁତ ରାଗ ଆସିଲା। ଆଉ ତା ଶକ୍ତି ବଳରେ ସେଇ ଦୁଇ ଜଣ ଚୋରକୁ ପବନରେ ଉଡ଼େଇବାକୁ ଲାଗୁଥାଏ ଆଉ ତଳେ ପକେଇ କଚାଡ଼ି ଦିଏ। ସେତେବେଳେ ଦୁଇ ଜଣ ଚୋର କୁହନ୍ତି, ବଞ୍ଚାଅ, ଏ ତ ଭୂତରେ ଭୂତ, ଆମକୁ ମାରିଦେବ। ଆମକୁ କ'ଣ ପାଇଁ ମାରୁଛୁ? ଆମେ ତୋର କି କ୍ଷତି କରିଛୁ?
ସେଠି ବିଜୁର ଆତ୍ମା କହୁଛି, ତୁମେ କ'ଣ କରିଛ ମୋର? ତୁମ ପାଇଁ ମୋର ଏ ଅବସ୍ଥା। ତୁମ ଦୁଇ ଜଣଙ୍କୁ ମୁଁ କେବେ ଛାଡ଼ିବିନି। ଏସବୁ ଦେଖିକି ଚିକି ବିଶ୍ୱାସ କରିପାରୁନଥିଲା। ସେ ବି ବିଜୁକୁ ଦେଖି ଡରିବାକୁ ଲାଗିଲା। ସେତେବେଳେ ଦୁଇଟି ଚୋର ସେଠୁ ଡରରେ ପଳେଇଗଲେ। ସେଇ ରୁମରେ ଖାଲି ଚିକି ଆଉ ବିଜୁର ଆତ୍ମା ଥିଲେ। ଚିକି ପଚାରିଲା, ତୁମେ କିଏ? ପ୍ଲିଜ୍ ତୁମେ ମୋତେ ଛାଡ଼ିଦିଅ। ସେତେବେଳେ ବିଜୁ କହିଲା, ଆରେ ଚିକି, ଏଇଟା ମୁଁ ତୋ ଭାଇ କହୁଛି। ଏଇ ଲୋକଟି ଦେହରେ ମୁଁ ଅଛି। ସେଇ ଦୁଇ ଜଣ ଚୋର ମୋତେ ମାରି ମଶାଣି ପଦାରେ ନଟାରେ ପକେଇ ଦେଇ ପଳେଇ ଆସିଥିଲେ। ହେଲେ ମୋ ଆତ୍ମାକୁ ଶାନ୍ତି ମିଳିନି, କାହିଁକିନା ଗୋଟେ ଇଚ୍ଛା ଅଧୁରା ଥିଲା। ଏଇ କଥା ଶୁଣି ଚିକିର ପାଦ ତଳୁ ମାଟି ଖସି ଯାଉଥାଏ। ତା ଭାଇକି କୁଣ୍ଢେଇ କାନ୍ଦିବାକୁ ଲାଗେ ଆଉ ପଚାରେ, ତୁମର କ'ଣ ଇଚ୍ଛା ଥିଲା ମୋତେ କୁହ, ମୁଁ ପୂରଣ କରିବି। ତା ଭାଇ କହିଲା, 12ଟା ବାଜି ସାରିଲାଣି। ଆଜି ରାକ୍ଷୀ ପୂର୍ଣ୍ଣିମା। ମୋର ଇଚ୍ଛା ଥିଲା ଯେ ତୁ ମୋ ହାତର ରାକ୍ଷୀ ବାନ୍ଧ ଚିକି। ମୋ ଆତ୍ମାକୁ ଶାନ୍ତି ମିଳିବ। ଚିକି କହିଲା, ହଉ ଭାଇ, ମୁଁ ତୁମର ଲାଷ୍ଟ ଇଚ୍ଛାକୁ ପୂରଣ କରିବି। ଚିକି ରାକ୍ଷୀ ନେଇକି ସେଇ ବିଜୁର ଆତ୍ମା ସହିତ ଗଲା ଯୋଉଠି ତା ଭାଇର ଶବ ପଡ଼ିଥିଲା। ଚିକି ଯାଇକି ତା ଭାଇର ଶବ ହାତରେ ରାକ୍ଷୀ ବାନ୍ଧିଦେଲା। ଆଉ ବିଜୁର ଆତ୍ମା ଚିକିକୁ କହିଲା, ମୋତେ କ୍ଷମା କରିଦେବୁ। ମୋତେ ଏବେ ଯିବାକୁ ପଡ଼ିବ। ତୋର ରାକ୍ଷୀ ବନ୍ଧା ଗିଫ୍ଟ ଘର ଟେବୁଲ ଡ୍ରରେ ଅଛି। ଭାବୁଛି ତୋତେ ପସନ୍ଦ ଆସିବ। ଏତିକି କହି ବିଜୁକୁ ଶାନ୍ତି ମିଳିଗଲା। ଆଉ ସେତେବେଳେ ବିଜୁର ଆତ୍ମା ଗାୟବ ହେଇଗଲା। ଚିକି ଘରକୁ ଯାଇ ଟେବୁଲ ଡ୍ରରେ ଦେଖିଲା, ଗୋଟେ ଛୋଟ ଗିଫ୍ଟ ଥିଲା। ଗିଫ୍ଟ ଭିତରେ ନୂଆ କାର ଗାଡ଼ିର ଚାବି ଥିଲା, ଯୋଉଟାକି ଚିକି ସବୁବେଳେ ଚାହୁଁଥିଲା। ଚିକି ସେଇ କାରକୁ ଦେଖି କାନ୍ଦୁଥାଏ ଆଉ ତା ଭାଇ କଥା ମନେ ପଡ଼ୁଥାଏ। ଚିକି ବହୁତ ଧୈର୍ଯ୍ୟ ଧରିକି ନୂଆ ଜୀବନ ଆରମ୍ଭ କଲା। ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you. Jay Jagannath.